ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା, ଆଜି ହୋଇପାରେ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ। ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରିଛି ଦିଲ୍ଲୀ ପୋଲିସ। କାରଣ ବାରମ୍ବାର ମିଛ କହି ପୋଲିସକୁ ଭୁଆଁ ବୁଲାଉଛି ଅଫତାବ। ଗତକାଲି ନାର୍କୋ ଟେଷ୍ଟ କରିବା ପାଇଁ ଯୋଜନା କରାଯାଇଥିଲା, ମାତ୍ର କୋର୍ଟଙ୍କର ଅନୁମତି ନ ମିଳିବାରୁ ନାର୍କୋ ଟେଷ୍ଟ ହୋଇପାରିନଥିଲା। ଦିଲ୍ଲୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯିବ, ତାପରେ ହିଁ ନାର୍କୋ ଟେଷ୍ଟ କରାଯିବ। ଏଥିପାଇଁ ସମସ୍ତ ପାରାମିଟର ଅନୁପାଳନ କରାଯିବ। ନାର୍କୋ ଟେଷ୍ଟ ରିପୋର୍ଟକୁ ପ୍ରମାଣ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ତେବେ ଜେରା ସମୟରେ ସଂଗୃହୀତ ସୂଚନା ଆଧାରରେ ଯଦି କୌଣସି ଠୋସ୍ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗେ, ତାକୁ ଗ୍ରହଣ କରାଯିବ। ନାର୍କୋ ଟେଷ୍ଟର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ବେଳେ ଅଫତାବ କ'ଣ ଖୁଲାସା କରିବ, ତା ଉପରେ ରହିଛି ତଦନ୍ତକାରୀ ଟିମ୍ର ନଜର। ମାତ୍ର ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁମ୍ବାଇ ମାଣିକପୁର ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଛି। ଅଫତାବକୁ ଦୁଇ ଦୁଇ ଥର ଜେରା ପରେ କାହିଁକି ଗିରଫଦାରୀରେ ହେଲା ବିଳମ୍ବ, ସେ ନେଇ ପ୍ରଶ୍ନ ଉଠାଯାଇଛି। ଜେରାର 20 ଦିନ ପରେ ଗିରଫ କରିବା ପଛର କାରଣ କ'ଣ? କାହିଁକି ଶୀଘ୍ର ଗିରଫ କରାଗଲା ନାହିଁ? ଅଫତାବକୁ ପୋଲିସ ମୁମ୍ବାଇରୁ ଦିଲ୍ଲୀ କାହିଁକି ଛାଡ଼ିଲା? ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଆଫତାବକୁ ମିଳିଥିଲା କି ଯଥେଷ୍ଟ ସମୟ ଓ ସୁଯୋଗ? ତେବେ ଅକ୍ଟୋବର 18ରେ ଅଫତାବ ଶ୍ରଦ୍ଧାଙ୍କ ଶରୀରର ଶେଷ ଅଂଶ ଫିଙ୍ଗିଥିବା ସିସିଟିଭି ଫୁଟେଜରୁ ପର୍ଦ୍ଦାଫାଶ ହେବା ପରେ ମୁମ୍ବାଇ ପୋଲିସର ଖାମଖିଆଲି ନୀତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର ଏକ ତାର